ସଚେତନତା ପାଇଁ ଆଗେଇ ଆସିଲା ଓଡିଶା ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ। ନରସିଂହପୁର ହରିପୁର ଅଞ୍ଚଳରେ ଶୁଖିଲା ଖାଦ୍ୟ ଓ ସାବୁନ ବଣ୍ଟନ କରାଯାଇଥିଲା। କିଭଳି ସଂକ୍ରମଣ ନ ବ୍ୟାପିବ ସଭାପତି ନଗେନ୍ଦ୍ର ଶତପଥୀ, ଅଭିନେତା ପପୁ ପଣ୍ଡା, ରଙ୍ଗମହଲର ନିଶିକାନ୍ତ ଓରଫ ଟାୟା ଓ କୋଣାର୍କ ଗଣନାଟ୍ୟର ଅକ୍ଷୟ ସାହୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦର ସାଂସ୍କୃତିକ ସଂଯୋଜକ ଲକ୍ଷ୍ମୀକାନ୍ତ ଶତପଥୀ, ସହ ସମ୍ପାଦକ ହିମାଂଶୁ ରାୟ, ବିନ୍ଦୁସାଗର ଦାସ, ଗଣେଶ, ସୁବାସ ଓ ସରପଞ୍ଚଙ୍କ ପ୍ରତିନିଧି ପରିଚାଳନା କରିଥିଲେ।
ଧନ୍ୟବାଦ ଜଣାଉଛି ଫୋକସ୍ ପ୍ଲସ୍ ଚ୍ୟାନେଲକୁ, ଯିଏ ଆମ ସହିତ ସଂଶ୍ଳିଷ୍ଟ ରହିଛନ୍ତି, କେବଳ ଯାତ୍ରାରେ ନୁହେଁ, ଯାତ୍ରା ବାହାରେ ଏହି ସମାଜ ସେବାରେ ବହୁତ କାର୍ଯ୍ୟକ୍ରମରେ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ଧୋଇବୁ ଆଉ ଯେଉଁ ଶାଢ଼ୀଟା କି କପଡ଼ାଟା ପିନ୍ଧିକି ଯାଇଥିବୁ ସେଟାକୁ ଧୋଇବୁ। ଆଉ ତୋର ତ ଅଛି, ଆଉ ମାସ୍କ ପିନ୍ଧିଛୁ, ଆଉ ମାସ୍କ ଯଦି ନ ମିଳିବ ତ ଶାଢ଼ୀ କାନିକି ଗୁଡ଼େଇ ଦେବୁ, ନହେଲେ ଗୋଟେ ଗାମୁଛା କି ଯେକୌଣସି ଭଲ ସଫା କପଡ଼ାରେ ମୁହଁଟାକୁ ବନ୍ଦ କରିବୁ। ସମସ୍ତେ ଶୁଣୁଛ ତ? ମୋ ବଡ଼ ପାଟିରେ କହୁଛି। ଆଉ ହଉ ନେ ନେ ଏଇଟା। ଆଜି ଯେଉଁ ଏଇ ସଚେତନ କାର୍ଯ୍ୟକ୍ରମରେ ଯେ ସବୁଠୁ ବେଶୀ ସହଯୋଗ କରିଛନ୍ତି ସେ ହେଉଛି ଏକ ଚ୍ୟାନେଲ୍ ବା ମିଡ଼ିଆ, ଯାହାକୁ ଆମେ କହୁଛନ୍ତି ଫୋକସ୍ ପ୍ଲସ୍। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳି ଆମର ସଚେତନ କାର୍ଯ୍ୟକ୍ରମକୁ ବା ଓଡ଼ିଶାର ବା ଓଡ଼ିଶା ବାହାରର, ଭାରତର ପୃଥିବୀ ଭିତରେ ଏମିତି ସବୁ ବଡ଼ ବଡ଼ କାମ, ଭଲ ଭଲ କାମ ଜରିଆରେ ଲୋକମାନଙ୍କୁ ସଚେତନ କରାନ୍ତୁ ଏବଂ ଆପଣମାନେ ମଧ୍ୟ ସେ ଫୋକସ୍ ପ୍ଲସ୍ର କର୍ମକର୍ତ୍ତାମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଫୋକସ୍ ପ୍ଲସ୍ ଦିନେ ସାରା ପୃଥିବୀରେ ତା'ର ଫୋକସ୍ ଜାରି କରିବ।
ଏବେ ଯେଉଁ କୋଭିଡ଼-19 ସାରା ବିଶ୍ୱକୁ କବଳିତ କରି ରଖିଛି କରୋନା ଭାଇରସ୍, ତା କବଳରୁ କେମିତି ଲୋକମାନେ ସେଠୁ ସଚେତନତା ହେଇ ସେଠୁ କେମିତି କ୍ୱାରେଣ୍ଟାଇନ୍ ମାନେ ନିଜର ଘରେ ରହିବେ ଏବଂ ନିଜ ସୁରକ୍ଷିତ ରହିବେ, ସେଥିପାଇଁ ସଚେତନ ଚାଲିଛି। ସରକାରଙ୍କର ଯେଉଁମାନେ ପ୍ରଭାବିତ ହେଇଛନ୍ତି ଏ ଭାଇରସରେ, ଆଉ ଗୁଡ଼ାଏ ଦିନ ମଜୁରିଆ ହେଉ କିମ୍ବା ଯେଉଁମାନେ ଅଛନ୍ତି, ଯେ ଲୋ କାଷ୍ଟ ଲୋକମାନେ ଅଛନ୍ତି, ସେମାନେ ଯେମିତି ପ୍ରଭାବିତ ହେଇଛନ୍ତି, ତାଙ୍କୁ କେମିତି ସେମାନଙ୍କ ଧୀରେ ଧୀରେ ତାଙ୍କୁ ସୁରକ୍ଷିତ ଦିଆହେବ, ତାଙ୍କୁ ଖାଦ୍ୟପେୟ ତାଙ୍କ ପାଖରେ ପହଞ୍ଚାହେବ, ସରକାରଙ୍କର ବିଭିନ୍ନ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚାଯିବ, ସେ ପାଇଁ ବିଭିନ୍ନ ପ୍ରକାର ଦିନ ରାତି ଆମେ କାମ କରୁଛୁ। ପ୍ଲସ୍ ଆମର ପଞ୍ଚାୟତର SHG ମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ଯେତେ ସଂଗଠନ ରହିଛି, ସେମାନଙ୍କୁ ନେଇ ଆମେ କାମ କରୁଛୁ।
ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ କେବଳ ଯାତ୍ରା ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଆଜି ଠିଆ ହେଇଛି। ଆମେ ଆ ପୂର୍ବରୁ କୁଆଖିଆରେ କରୋନା ସଚେତନ ଶିବିର ଏବେ କରିଥିଲୁ। ସେଠି ଆମେ ଲୋକମାନଙ୍କୁ ସାନିଟାଇଜର, ମାସ୍କ ପ୍ରଦାନ କରି କରୋନାରୁ କେମିତି ମୁକ୍ତି ପାଇବା ପାଇଁ ଆମେ କେତେଟା ବାର୍ତ୍ତା ଦେଇଥିଲୁ। କରୋନାରୁ ମୁକ୍ତି ପାଇବାକୁ ହେଲେ ଆମେ ହାତକୁ ବାରମ୍ବାର ଧୋଇବା, ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା ଏବଂ କେହି କାହା ସହିତ ମିଶିବା। ଆଜି କରୋନା ବିଶ୍ୱରେ ଏକ ଭୟାବହ ରୋଗ ହୋଇ ଠିଆ ହେଇଛି। ଆଜି ମଣିଷ ମଣିଷକୁ ଦେଖିଲେ ଭୟ ଲାଗୁଛି। ତେଣୁ ଏ ରୋଗ ମଣିଷ ଜଗତରେ ଆଜି ଗୋଟେ ଭୟାବହ ସୃଷ୍ଟି କରିଛି। ୟାଠୁ ମୁକ୍ତି ପାଇବାକୁ ହେଲେ ଆମେ ଘରେ ରହିବା, ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏ ରୋଗକୁ ଆମେ ହରେଇ ଆମେ ମଣିଷ ସମାଜ ଏ ରୋଗରେ କେମିତି ବିଜୟ ହେବା, ଆମେ ସମସ୍ତେ ଚିନ୍ତା କରିବା। କରୋନା ହଟାଇବା, ମଣିଷ ବଞ୍ଚିବ।
ଏହି କାର୍ଯ୍ୟକ୍ରମ ହେଉଛି ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଦ୍ୱାରା ନରସିଂହପୁର ପଞ୍ଚାୟତ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ସମାଜ ସେବା କରିବା ପାଇଁ କିଛି ସୁଯୋଗ ମିଳିଛି। ସେହି ସେବା କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛେ। ଏ କାର୍ଯ୍ୟକ୍ରମରେ ଯେଉଁ ମହାମାରୀ କରୋନା, ତା ଦାଉରୁ କେମିତି ରକ୍ଷା ପାଇବା, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରୁଲ୍ସ ଅଛି, ସେଗୁଡ଼ା କେମିତି ମାନିବା, ସେଇସବୁ ବିଷୟରେ ସଚେତନ କରିବା ଆଉ କିଛି dry fruit, sanitization plus mask ଏସବୁ ଆଗରୁ ବିଗତ ଦିନରେ ଦିଆହେଇଛି। ଆଜି ଏଠି ଆସିଛୁ ସେଇଭଳି କିଛି କାର୍ଯ୍ୟକ୍ରମ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ପପୁ ପଣ୍ଡା ଆପଣମାନଙ୍କୁ ଫୋକସ୍ ପ୍ଲସ୍ ଟିଭି ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ସାରା ବିଶ୍ୱ ଆଜି କରୋନା ଭୂତାଣୁ ପାଇଁ ଆତଙ୍କିତ। ଏଇ କରୋନା ସଚେତନତା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଘରେ ରହିବା ପାଇଁ, ତେଣୁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ ଫୋକସ୍ ପ୍ଲସ୍ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ।
ରସୁଲପୁରରୁ ସୁନାକାର ପାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।